ବହୁତ ଚର୍ଚ୍ଚା ହୁଏ ଅଲିଉଡରେ କି ଅଲିଉଡ ଆକ୍ଟ୍ରେସଙ୍କ ଭିତରେ କେବେ ବନ୍ଧୁତା ତ ରହିପାରିବନି, ଫ୍ରେଣ୍ଡସିପ୍ କମ୍, ରାଇଭାଲରୀ ଅଧିକ ଥାଏ। ଆପଣ
I have the most dearest friend in the industry who is Prakriti Mishra.
ହଁ, ଆପଣ ତାଙ୍କ ସହିତ ବହୁତ ଭିଡ଼ିଓ ସେୟାର କରନ୍ତି।
Not video, I share my life with her. She is very close to me and whenever I am in Bombay, କି ସେ ଯେତେବେଳେ ଓଡ଼ିଶାରେ ଥାନ୍ତି, we spend most of our time together. I love her because she is somebody I look up to.
Okay, ଆଉ ଦୁଇ ଜଣ ଯାକ ବୋଲ୍ଡ, ପ୍ରକୃତି ବି ବୋଲ୍ଡ, ଆପଣ ବି bold.
See, what happens is that when a woman is powerful, when a woman is confident, people don't know any other word than bold. ତାଙ୍କୁ ଜଣା ନାହିଁ ତାଙ୍କୁ ଡିସ୍କ୍ରାଇବ୍ କେମିତି କରିବେ, ତ ବୋଲ୍ଡ କହିଦିଅନ୍ତି। Just because I want to dress a certain way, ମୁଁ ମାନେ କ'ଣ
ବୋଲ୍ଡ ଇନ୍ the in character, ଗୋଟେ କ୍ୟାରେକ୍ଟର ବୋଲ୍ଡ ହିସାବରେ।
That's what I'm saying.
ବହୁତ ଭୋକାଲ, ବହୁତ ଲାଉଡ, ବହୁତ ଆଉଟସ୍ପୋକନ।
Why not? Aren't men like that? ଯାହାକୁ ଗୋଟେ ମ୍ୟାନ୍କୁ ଯେତେବେଳେ କିଛି ଗୋଟେ କହିବାର ଥାଏ, ସେ ତ କୁହେ ନା, ସେ ତ କାହାକୁ ଡରେନି କି ଓ ମୋତେ ବୋଲ୍ଡ କହିଦେବେନି ତ, ମୋ କ୍ୟାରେକ୍ଟର ଉପରେ କହିଦେବେନି ତ, ମୋତେ ଏଇଟା କହିଦେବେନି ତ। I think it's high time that girls should step up for themselves. I mean, look at Prakriti, at such a young age ସେ ନ୍ୟାସନାଲ୍ ଆୱାର୍ଡ଼ର ଜୁରି ମେମ୍ବର ହେଇକି ଅଛି।
ଏ ଗ୍ଲାମରସ୍ ଇଣ୍ଡଷ୍ଟ୍ରିରେ ବାହାରୁ ବହୁତ ଚକାଚକ ଦେଖାଯାଉଥିବା ଦୁନିଆଟା ଭିତରେ ବାସ୍ତବରେ ସମ୍ପର୍କ କ'ଣ ସେତିକି ଫମ୍ପା କି?
ଯେହେତୁ କଣ୍ଟେମ୍ପରାରୀ କମ୍ପିଟିସନ୍ସ ବଗେରା ସବୁ ଥାନ୍ତି, ତ not everybody is that true to their friendship or their relationship, but ସେମିତି ବି ନୁହେଁ, ବହୁତ ଭଲ ଲୋକ ବି ଅଛନ୍ତି। I have seen some of the best people in the industry. ବହୁତ ତାଙ୍କର ବାଇ ନେଚର ସେ ବହୁତ ଭଲ।
କାହାକୁ, କାହା କଥା ଆପଣ କହୁଛନ୍ତି? କେତେ ଜଣ ଭଲ ଲୋକଙ୍କୁ ଆପଣ accept
ମୁଁ ତ ସମସ୍ତଙ୍କୁ ଜାଣିନି। ମୁଁ ଯେତେ ଜଣଙ୍କ ସାଙ୍ଗରେ କାମ କରିଛି କିମ୍ବା ମିଶିଛି, Anubhav sir is one of the most kindest person. ସେ ବହୁତ କାଇଣ୍ଡ ଆଉ ବହୁତ ମାନେ ତାଙ୍କର କଥା ହେବାର ଶୈଳୀ ମୋତେ ବହୁତ ଭଲ ଲାଗେ। ସେ ଯେମିତି ସମସ୍ତଙ୍କୁ ଟ୍ରିଟ୍ କରନ୍ତି, ସେ ଗୋଟେ ଛୋଟ ଲୋକକୁ ବି ଯେମିତି ଟ୍ରିଟ୍ କରିବେ, ବଡ଼ ଲୋକକୁ ସେମିତି ହିଁ ଟ୍ରିଟ୍ କରିବେ। He is very good. Siddhant sir, he is also again so caring. ମୋର ମନେ ଅଛି, when we were shooting also, ସେ ସବୁଦିନ କିଛି ନା କିଛି, କିଛି ନା କିଛି ସମସ୍ତଙ୍କ ପାଇଁ, not just for ମି, କିଛି ନା କିଛି ଭଲ ଖାଇବା ପାଇଁ ନେଇକି ଆସିଥିବେ।